ହଁ ଆଜ୍ଞା, ମୁଁ ଆଜି ମୋ ମନର କେଇଟି ଦୁଃଖ ଜିନିଷ ଆପଣଙ୍କ ଆଗରେ ଗପି ବସୁଛି। ଭୁଲ ଥିଲେ ମୋତେ କ୍ଷମା କରିବେ। ମୁଁ କେତେଜଣ ପର୍ଟିକୁଲାର ଭାଇଙ୍କ ପାଇଁ ଏଇ ଭିଡ଼ିଓଟିକୁ କରିଛି, ତେଣୁ ମୋତେ ଆପଣମାନେ କିଛି ଖରାପ ଭାବିବେନି ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, କ'ଣ ଦୁଃଖ ଆପଣ ଜାଣିପାରିବେ। ହଁ ଆଜ୍ଞା, ଶୁଭେଚ୍ଛା ସହ ଆରମ୍ଭ କଲି ମୋର ଏକ ନୂଆ ଭିଡ଼ିଓକୁ। ପୁଣି ମୁଁ ଆପଣଙ୍କ ପାଖରେ କିଛି ମନ୍ତବ୍ୟ ନେଇକି ବସିଛି, ଯେଉଁଟାକି ଦୁନିଆର ଚିରନ୍ତନ ସତ୍ୟ ଆଉ ପ୍ରକୃତରେ ଘଟିଯାଇଥିବା ଘଟଣା। ମୁଁ ଆଜ୍ଞା ମିଛ କହୁନି, ଗୋଟେ ନିରନ୍ତନ ସତ୍ୟ ଯେଉଁ ପରିବାରରେ ଘଟିଛି ମୁଁ ସେଇଟା କହୁଛି। ଏଇଟା ହେଉଛି ପରିବାରର ଭାଇ ଭଉଣୀ ବାପ ମାଆଙ୍କ ଭିତରେ କଥା। ମୋର ଅନେକ ଆଶା ଆପଣ ଏଇ ବିଷୟରେ ଟିକେ ସତର୍କ ରହିବେ। ଦେଖନ୍ତୁ ଆଜ୍ଞା, ଗୋଟେ ବଡ଼ ଭାଇ, ସେ ସମ୍ପୂର୍ଣ୍ଣ ବଡ଼, ଆଉ ସବୁ ପିଲାମାନେ ସାନ। ବଡ଼ ଭାଇର କାମ କ'ଣ ହେଲା? ସମସ୍ତଙ୍କୁ ଠିକ୍ ପ୍ଲାନିଂ ଦେବ, ସମସ୍ତଙ୍କୁ ଠିକ୍ କାମ ବତେଇବ ଏବଂ ରାଇଟ୍ ଟାଇମ୍ରେ ରାଇଟ୍ କାମ ସେ କରିବ। ଆଉ ସାନ ଭାଇମାନଙ୍କୁ ଉପଦେଶ ଆଦେଶ, ସାନ ଭଉଣୀକୁ ଉପଦେଶ ଆଦେଶ ନେଇକି ଠିକ୍ ମନ୍ତବ୍ୟରେ ଚାଲିବ। ଯଦି ବଡ଼ ଭାଇଟି ସବୁବେଳେ ସ୍ୱାର୍ଥପର ହୁଏ, କେମିତି ସ୍ୱାର୍ଥପର ସିଏ ହେଉଛି ଦେଖନ୍ତୁ। ଯେତେବେଳେ ସାନ ଭାଇଟିଏ କୌଣସି ଭୁଲ କରି ପକାଇଲା କି ତାର ଭୁଲ ନଥାଉ, ତାକୁ ରାସ୍ତାରେ କେହି ଆଟାକ୍ କଲେ କି ତାଠୁ କେହି ଜିନିଷ ଛଡ଼େଇ ନେଲେ, ବଡ଼ ଭାଇ କରିଥିବା ଦୋଷ ପାଇଁ ସାନ ଭାଇ କତିରୁ ଜିନିଷ ଛଡ଼େଇ ନିଆଗଲା। ମାନେ ସେ ଗୋଟେ ଜାଗାକୁ ଯାଇଥିଲା, ତା କତିରୁ ଜିନିଷ ଛଡ଼େଇ ନିଆହେଲା। ବଡ଼ ଭାଇ ତାକୁ କରିଥିଲା ନାମକାରୀ କାରଖାନା। ସେଇଠି ବଡ଼ ଭାଇର କର୍ତ୍ତବ୍ୟ କ'ଣ? ସେ ଲୋକ ପାଖକୁ ଯିବ, ଯାଇ ତାକୁ ପଚାରିବ, ତୁ କାହିଁକି ମୋ ସାନ ଭାଇଠୁ ଜିନିଷ ନେଇଗଲୁ? ନାଇଁ, ସେ ବଡ଼ ଭାଇ କ'ଣ କଲା ଶୁଣିବେ? ଲୁହା ଛଡ଼ରେ ଆଉ ବସଷ୍ଟାଣ୍ଡରେ ସାନ ଭାଇକି ପିଟି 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 200 କିଲୋମିଟର ନେଇକି ଆସିଲା ଏବଂ ସାନ ଭଉଣୀ ପାଖରେ ଅଭିଯୋଗ କଲା, ସେ ଗୋଟେ ମେଡ଼ିସିନ ଆସିବା କଥା। ମୁଁ କହିଲି ମେଡ଼ିସିନ ଦିଅ, ପିଲା ଖାଇବ। ମୁଁ ଡିଟେଲ୍ସ ଆପଣଙ୍କୁ କହିବିନି। ଜଣେ କିଡ଼ନୀ ପେସେଣ୍ଟ ଖାଇବ, ହେଉଛି ଟ୍ରାନ୍ସପ୍ଲାଣ୍ଟ ହେଇଛି ମେଡ଼ିସିନ। ନା, ତୋ ଭାଇକି ପଚାର, ତୋ ଭାଇକି, ସାନ ଭାଇକି ପଚାର। ଆଚ୍ଛା, ସିଏ ମୋର ସାନ ଭାଇ, ତୋର କ'ଣ? ତୋର ଭାଇ ନୁହେଁ, ତୋର ଶଳା। ନା, ମେଡ଼ିସିନ ସେ ଛଡ଼େଇ ନେଲା। ମୁଁ କାହିଁ ସେ ଦୋକାନୀକି ତୁ କାହିଁ ଟଙ୍କା ଧାର ଦେଇଥିଲୁ, ସେ ଆଜି କାହିଁ ଅନର୍ଥ କରିକି ଛଡ଼େଇ ନେଲା? ସେଇଠୁ ଆଦେଶ ଦିଆହେଲା, ତୁ ଯା ମେଡ଼ିସିନ ନେଇକି ଆସିବୁ ଥାନାରେ ଏତଲା ଦେଇକି। ମୁଁ ହେଉଛି ସାନ ଭଉଣୀ, ମୁଁ ରାତିରେ ଯିବି ମେଡ଼ିସିନଟା ଆଣିବା ପାଇଁ। କେଉଁଠୁ? କଟକରୁ। ଶିରୋଧାର୍ଯ୍ୟ ଦୁର୍ଯ୍ୟୋଧନ କହୁଛନ୍ତି, ରାବଣ କହୁଛନ୍ତି। ସାନ ଭାଇ ଗଲା ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇକି ମେଡ଼ିସିନ ଧରିକି ଆସିଲା। ଏ ହେଲା ନମ୍ବର 1 ବଡ଼ ଭାଇର କର୍ତ୍ତବ୍ୟ। ଦେଖନ୍ତୁ, ସାନ ଭଉଣୀ ରାତି 3ଟାରୁ ଉଠି ଗାଧେଇବ, ଗାଧେଇ ପୂଜାପୂଜି କରିବ, ଘର କାମ କରିବ, କିନ୍ତୁ ବଡ଼ ଭାଇର ସ୍ତ୍ରୀ କରିବନି। ବଡ଼ ଭାଇ କହିବ ତାର ଅଭ୍ୟାସ ନାହିଁ, ସିଏ କରିବନି। ସାନ ଭଉଣୀ 500 କିଲୋ ଦୂର ମିଟର, 500 କିଲୋମିଟର ଦୂରତାକୁ ଯାଇକି ତାର ଚିହ୍ନା ଜଣା ତାର ଲୋକମାନଙ୍କୁ ଜିନିଷ ଦେଇକି ଆସିବ, ତାର ଯେଉଁ ଚିହ୍ନା ଜଣା, ନିଜ ଲୋକ ନୁହେଁ। କିନ୍ତୁ ନିଜ ସ୍ତ୍ରୀ 100 କିଲୋମିଟର ଟ୍ରେନରେ ଯାଇପାରିବ ନାହିଁ। କାହିଁକି? ସେ ହୁଣ୍ଡି ସେ ପାରିବନି। ବଡ଼ ଭାଇ, ଏମିତି ଭାଇ ଜଗତେ ନାହିଁ। ହେଲା, ସାନ ଭାଇକି ରଡ଼ରେ ପିଟିବ, ନିଜ ପୁଅକୁ କହିବ ବାବା ପାଣି ପିଇଛୁ ନା। ଘର ଚାଲିବ ଆଜ୍ଞା? ମୋତେ କୁହନ୍ତୁ, ଆପଣମାନେ ମୋତେ କହନ୍ତୁ, ଘର ଚଳିବ କି? ପ୍ରତ୍ୟେକଟି ଲୋକ ଉପରେ ତାର ଅତ୍ୟାଚାର, ପ୍ରତ୍ୟେକଟି ଲୋକ ଉପରେ। ଆଉ ଯେଉଁ ବିଜନେସ୍ କଲା ସେ ଲସ୍ କଲା। ମୁଁ ପର୍ଟିକୁଲାର କେତୋଟା ଭାଇଙ୍କ ପାଇଁ ଏ କଥା କହୁଛି। ଏଭଳି ଭାଇ ଜଗତେ ପାଇ ସବୁବେଳେ ସାନ ଉପରେ ଅତ୍ୟାଚାର କ'ଣ ପାଇଁ? ସାନ ଭଉଣୀଙ୍କ ଉପରେ, ସାନ ଭଉଣୀକି ରାସ୍ତାରେ ବାଡ଼େଇବ, ରୋଡ଼ ଉପରେ ବାଡ଼ଉ ତା ସ୍ତ୍ରୀକି, ଯଦି ସେ ପୋଲିସ ଷ୍ଟେସନରେ ଭର୍ତ୍ତି କରି ନଦେବ। ମୁଁ କେତୋଟା ଭାଇ, କେହି ମୋତେ ଭୁଲ ବୁଝିବେନି, କେତୋଟା ଭାଇକି ମୁଁ କହୁଛି, ଏଭଳି କେତେଟା ଭାଇ ଅଛନ୍ତି। ଯଦି ଏଭଳି ଭାଇ କାହାରି ଭଉଣୀମାନଙ୍କୁ କହୁଛି, ଯଦି ଥାଏ, ତୁରନ୍ତ ତାଙ୍କଠୁ ଦୂରେଇ ଆସନ୍ତୁ। ଭବିଷ୍ୟତ ଆଶାକୁ ସଫଳ କରିବା ପାଇଁ ସେଭଳି ଭାଇମାନଙ୍କ ପାଖରେ ଆପଣ ଆଦୌ ରହନ୍ତୁ ନାହିଁ। ମାଗିକି ଖାଆନ୍ତୁ, ଟ୍ୟୁସନ୍ କରିକି ଖାଆନ୍ତୁ। ଭଉଣୀ ଯଦି ଚାକିରି କରିଥିବ, ଚାକିରିରୁ ଛୁଟି ନେଇକି ଯାଇପାରିବ ତ ବିଜନେସ୍ ପାଇଁ? ଯଦି ନ ଗଲା, ଓହୋ, ତୁ ତ ଏକଲା ଚାକିରି କରିଛୁ। ଆଉ ଆରେ, ଦୁନିଆରେ କୋଟି କୋଟି ଲୋକ ଚାକିରି କରିଛନ୍ତି, ଛୁଟି ମିଳିଲେ ସେମାନେ ଯିବେ, ଛୁଟି ନ ମିଳିଲେ ଯିବେନି। ଏମିତି ପ୍ରତ୍ୟେକଟି କଥାର ବିବାହିତା ଭଉଣୀକି ବାଉଁଶ ରଡ଼ରେ ପିଟିବ ଗୋଡ଼େଇକି। ଏମିତି ଭାଇ ଅଛନ୍ତି। ଭାଇ ଅଛନ୍ତି, ବିବାହିତା ଭଉଣୀକି ବାଡ଼ିରୁ ବାଉଁଶ ବାହାର କରିକି ପିଟିବ, ସାନ ଭାଇକି ପିଟିବ, ସାନ ଭାଇକି କାମ କରେଇବେ। ଆରେ ଭାଇ, ତୋର ଯଦି ଏତେ ସ୍ୱାର୍ଥ ଅଛି କହିଦେ, ଆମେ ସମସ୍ତେ ବଟି ଆଦାୟ କରିକି ତୋତେ ଦେଇଦେବୁ। ସାନ ଭାଇ, ସାନ ଭଉଣୀ ଯିବ ରାତି ଅଧରେ ଟଙ୍କା ସୁଧକୁ ଆଣିବା ପାଇଁ, ଭାଇ ପରଟା ଖାଇକି, ଭାଇଗଣମାନେ ପରଟା ଖାଇକି ଘରେ ଶୋଇବେ। ସାନ ଭଉଣୀ ପଇସା ନେଇକି ଆଣିକି ଦେଲେ ବଡ଼ ଭାଇ ନେଇକି ପଳେଇବ। ସାନ ଭଉଣୀ ହାମ୍ବୁଡ଼େଇ ହାମ୍ବୁଡ଼େଇ ଦେହ ଖରାପ, ପେଟରେ ଗାମୁଛା ବାନ୍ଧିକି ସେ ପଇସା ସୁଝିବ। ଏମିତି ଭାଇ ଜଗତେ ଅଛି? ଏମିତି ଭାଇ ଜଗତେ ନାହିଁ। ସାନ ଭଉଣୀ କାହା ସାଙ୍ଗରେ କଥା ହେଇପାରିବନି, ସାନ ଭଉଣୀ ଭଲ ଶାଢ଼ୀ ପିନ୍ଧିପାରିବନି, ସାନ ଭଉଣୀ ଲିପଷ୍ଟିକ୍ ଲଗେଇ ପାରିବନି। ଏମିତି ଭାଇ ଜଗତେ ନାହିଁ। ଦୟା କରିକି ମୋ କଥା ଶୁଣନ୍ତୁ। ଯଦି ଆପଣଙ୍କର ଏମିତି ଭାଇ ଅଛି, ଦୂରେଇ ଯାଆନ୍ତୁ। ପର ଘରେ ବାସନ ମାଜିକି, ପର ଘରେ କାମ କରିକି ଖାଇବାରେ କି ଆନନ୍ଦ ଅଛି? ବହୁତ ଆନନ୍ଦ ଅଛି। ଆଉ ଯଦି କିଛି ପଇସା ପତ୍ର ବଳୁଛି, ଅନାଥ ଆଶ୍ରମକୁ ଦେଇଦିଅନ୍ତୁ। ଅତ୍ୟାଚାର ସହନ୍ତୁ ନାହିଁ। ମୁଁ ଭୁକ୍ତଭୋଗୀ, 40 ବର୍ଷ ହେଲା ମୁଁ ଅତ୍ୟାଚାର ସହି ସହି ଆସୁଛି। ମୁଁ ଏକା ନୁହେଁ, ସାନ ଭାଇ, ସାନ ଭଉଣୀ ସମସ୍ତଙ୍କ ଉପରେ ତା'ର ଅତ୍ୟାଚାର ଠିକ୍ ନୁହେଁ। ନିଜ ପିଲାଙ୍କୁ ଭଲରେ ଦେଖିବୁ, ନିଜ ସ୍ତ୍ରୀକି ପଦେ କହିପାରିବୁନି, କିନ୍ତୁ ସାନମାନଙ୍କ ଉପରେ ଏତେ ଅତ୍ୟାଚାର କାହିଁକି? ଏମିତି ଭାଇ ଅଛନ୍ତି, ତାଙ୍କୁ ଯଦି ଆପଣ 50 ଲକ୍ଷ ଦେଇଦେବେ ତାଙ୍କୁ ଅଣ୍ଟିବନି, କାରଣ ସେମାନେ ବା କୋଢ଼ିଆ, ଟଙ୍କା ନେଇନିଅ, ତମେ କ'ଣ କରିବ? ହଁ, ଲୋକଟା ଅସୁବିଧାରେ ପଡ଼ିଛି, ଆମେ ପଇସା ଦେବା। ନାଇଁ, ଦିଅନ୍ତୁନି। ଥରେ ଦେଇଦେଲେ ମୁହଁରେ ଲାଗିଯିବ। ଦ୍ୱିତୀୟ ଥର ନେବ, ତୃତୀୟ ଥର ନେବ, ଚତୁର୍ଥ ଥରକୁ ଯେତେବେଳେ ନ ଦେବ, ଖାଅ ଗାଳି, ଆ ବେଲ୍ ମୁଝେ ମାର, ଆ ବେଲ୍ ମୁଝେ ମାର। ମୁଁ ବାଧ୍ୟ ହେଉଛି। ଯଦି ମୋର ଆପଣଙ୍କୁ ଆଡ଼ଭାଇସ୍, ଏଭଳି ଭାଇ ଅଛି, ପ୍ରତ୍ୟେକଟି କଥାରେ ଦୂରେଇ ଆସନ୍ତୁ, ଦରକାର ନାହିଁ। ସରିଗଲା, ମୋ ଜୀବନଟା ସରିଗଲା। କାରଣ ମୋ ବାପା ମାଆଙ୍କ କଥାକୁ ଏତେ ଇମ୍ପୋର୍ଟାନ୍ସ ଦିଏ ନାହିଁ। ବଡ଼ ଭାଇ, ତା କଥାକୁ ଆମେ ଇମ୍ପୋର୍ଟାନ୍ସ ଦେବା। ଆଉ ତା ଉପରେ ଏମିତି ଅତ୍ୟାଚାର, ଏମିତି ବଦନାମୀ, ଆପଣ ସେ ବଦନାମୀ ସହିପାରିବେ ନାହିଁ। ଅନପାର୍ଲାମେଣ୍ଟ ଲାଙ୍ଗୁଏଜ ଆପଣ ଶୁଣିପାରିବେ ନାହିଁ, ଯେଉଁଟାକି ମୁଁ କହିପାରିବି ନାହିଁ। ତେଣୁ ମୁଁ କହୁଛି, ଏମିତି ଭାଇଙ୍କୁ ଦୂରୁ ଜୁହାର। ଖାଲି ସ୍ୱାର୍ଥ। ତୁ କ'ଣ ରାବଣ? ତୁ କ'ଣ କଂସ? ତୁ କ'ଣ ପ୍ରତାପଶାଳୀ? ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଏମିତି ଭାଇଠୁ ଦୂରେଇ ରୁହନ୍ତୁ। ଏମାନେ ଏଙ୍କ ଜୀବନରେ କିଛି କରିପାରିବେନି। ଛୋଟ ଭାଇ ଭଉଣୀଙ୍କ ପାଇଁ ଏମାନେ ଏମିତି ହେଇକି ତାଙ୍କ ପରିବାର ପୁରା ନଷ୍ଟ ହେଇଯିବ, ଯେପରିକି ମୋ ପରିବାର ପୁରା ନଷ୍ଟ ହେଇଗଲା। କୌଣସି କଥାର ତୁମର ସ୍ୱାଧୀନତା ନାହିଁ। ମାଇକିନା ଭଳିଆ ବସି ଫୋନ୍ କରିକି ଏଇପରି ଗୁଣ ଥିବା ଭାଇମାନେ ୟା ସାଙ୍ଗରେ ଗପ, ତା ସାଙ୍ଗରେ ଗପ, ତା ସାଙ୍ଗରେ ଗପ, ତା ସାଙ୍ଗରେ ଗପ। ଆରେ ଭାଇ, ତୋର ଯଦି କିଛି କରିବାର ଅଛି କର ନା, ସେ କରିବ ନାହିଁ। ତେଣୁ ମୋର ସବୁ ସୁନା ଭଉଣୀମାନଙ୍କୁ ଅନୁରୋଧ ହେଲା, ଏଭଳି ଭାଇ ପାଖରେ ଜମା ରୁହନ୍ତୁ ନାହିଁ। ଯଦି ଏଭଳି ଭାଇ କରୁଛନ୍ତି, ନିଶ୍ଚୟ ପସ୍ତେଇବେ। କାଲି କରିଦେବି ତୋ ପାଇଁ, କାଲି ଆଣିଦେବି ତୋ ପାଇଁ, କାଲି ନେଇଯିବି ତୋତେ ମେଡ଼ିକାଲ, କାଲି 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 40 ବର୍ଷ ପଳେଇବ, କିଛି ହେଇପାରିବନି। ଆଉ ସବୁ ଭାଇମାନଙ୍କୁ ମୋର ଅନୁରୋଧ, ମୁଁ ସବୁ ଭାଇଙ୍କୁ କହୁନି, ଆପଣଙ୍କ ସାନ ଭଉଣୀକି ଯଥେଷ୍ଟ ସ୍ନେହ ଦିଅନ୍ତୁ, ସାନ ଭାଇକୁ ସ୍ନେହ ଦିଅନ୍ତୁ। ପଇସା ନାହିଁ, ବୁଝେଇ ଦିଅନ୍ତୁ। ପଇସାରେ ସବୁକିଛି ମିଳେନି। ଶାନ୍ତିରେ କଥା ହୁଅନ୍ତୁ, ଆପୋଷ ମିଶିକି ପ୍ଲାନିଂ କରନ୍ତୁ। ପଇସା କ'ଣ ସ୍ୱର୍ଗ ନେବ? ଆଜି ମରିଗଲେ କାଲିକି 2 ଦିନ। ଟଙ୍କାରେ ଅଛୁଆଁ ଛୁଆଁ ନାହିଁ। ଟଙ୍କା ନେଲା ବେଳକୁ ଗନ୍ଧ ହେଉନାହିଁ, ଧୁଆ ହେଉନାହିଁ। ଭଉଣୀ କ'ଣ କହିଦେଲେ କାଟୁଛି। ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସାନ ଭଉଣୀମାନଙ୍କୁ ଅଜସ୍ର ସ୍ନେହ ଦିଅନ୍ତୁ, ମୁଣ୍ଡରେ ହାତ ମାରି ଦିଅନ୍ତୁ। ଦେହ ଖରାପ ହେଇଥିଲେ ଟିକେ ଭଲରେ ବସିକି ତାଙ୍କ ପାଖରେ କଥା କୁହନ୍ତୁ।
ମାରେ ତୋର କ'ଣ ହେଇଛି? ସାନ ଭାଇମାନଙ୍କୁ ବାବାରେ କହିକି ସ୍ନେହ କରନ୍ତୁ, ଦେଖିବେ ସବୁ ସମାଧାନ ହେଇଯିବ। ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ ଯାହାର କି ସମାଧାନ ନାହିଁ। ଟଙ୍କା ସବୁ କିଛି ନୁହେଁ, ଆଦର, ସ୍ନେହ, ଯତ୍ନ ଏଗୁଡ଼ା ମଣିଷକୁ ଆଗକୁ ନେଇଯାଏ ଆଉ ନ ହେଉଥିବା କାମ ମଧ୍ୟ ହେଇଯାଏ। ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ସବୁ ବଡ଼ ଭାଇମାନଙ୍କୁ ରିକ୍ୱେଷ୍ଟ, ସାନ ଭାଇମାନଙ୍କୁ ରିକ୍ୱେଷ୍ଟ, ଭଉଣୀ ହେଉଛି ଅମୂଲ୍ୟ ଧନ, ସାନ ଭାଇ ହେଉଛି ଅମୂଲ୍ୟ ଧନ। କହନ୍ତିନି ଚୂଡ଼ାକୁ ଘୁଡ଼ା ସରି ନାହିଁ। ସାନ ଭାଇ ଯଦି ପାଖରେ ଥିବ, ସାନ ଭଉଣୀ ଯଦି ପାଖରେ ଥିବ କି ବଡ଼ ଭଉଣୀ ଥାଉ, ଏଇ ଯେଉଁ ଭାଇ ଭଉଣୀର ସମ୍ପର୍କ ଜଗତରେ ନାହିଁ। ଦେଖୁନାହାନ୍ତି ଜଗନ୍ନାଥ ସୁଭଦ୍ରାଙ୍କୁ, ଭଉଣୀକି ପଛ କରିଦେଇକି ସୁଭଦ୍ରାଙ୍କୁ ସେ ଧରିକି ରଥଯାତ୍ରା କରୁଛନ୍ତି। ଦେଖନ୍ତୁ ଆପଣ, କଂସ ଭଳି ଆପଣ କାହିଁକି ହେବେ? ଖାଲି ଅପବାଦ ନିନ୍ଦା ରଚନା ହେବ। ତେଣୁ ମୋର ଆପଣମାନଙ୍କୁ ଅନେକ ରିକ୍ୱେଷ୍ଟ, ମୋ ଜୀବନରେ ଘଟିଥିବା ଅମୂଲ୍ୟ କାହାଣୀ ନିହାତି ସତ୍ୟ। ତେଣୁ ଆପଣମାନେ ମତାମତ ନିଶ୍ଚୟ ଦେବେ। ଏଭଳିଙ୍କ ଭାଇଙ୍କ ସାଙ୍ଗରେ କେତେ ଦିନ ରହିହେବ? କାହାକୁ କେଉଁ ଯେଉଁ ଭାଇ ଭଉଣୀ ଗୁଡ଼ାକ ଉପରେ ମାଡ଼ ଦେଉଛି, ଖରାପ ଭାଷା କହୁଛି, ସେ ଭାଇ କିଭଳିଆ ଭାଇ? କାହିଁକି ନିଜ ଛୁଆଙ୍କ ପାଇଁ ସେଇଟା କରୁନୁ, ନିଜ ସ୍ତ୍ରୀ ପାଇଁ କରୁନୁ? ତୁ ଯଦି ଏତେ ଏତେ ଇନକମିଆ ଇନକମ୍ କରି ପକାଉଛୁ, ହିସାବ ରଖୁନୁ ବସି, କ'ଣ କଲୁ ଇନକମ୍ ରଖେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଏଇଟା ତ ଏଣୁ ତୁଣିଆ କଥା ହେଇଗଲା। ମନରେ ଯେତେବେଳେ କଷ୍ଟ ଆସେ, ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ଅନେକ ଇଚ୍ଛା ହୁଏ। ତେଣୁ କେତେ କଷ୍ଟରେ ଏ ଜୀବନ ବିତିଥିବ। ସରିଲା ଆଜ୍ଞା, ଜୀବନ ସରିଲା, ଆଶା ବି ସରିଲା, ଆଶା ବି ନାହିଁ କି କାହାକୁ ମୁଁ ଆଉ ମଣିଷ କରିପାରିବି। ଚିନ୍ତା ଯେତିକି ମୋର ସମ୍ବଳ, ମୁଁ ସେମାନଙ୍କୁ, ଛୋଟ ଭାଇ ଭଉଣୀଙ୍କୁ ସ୍ନେହ ଶ୍ରଦ୍ଧା ଦେଇକି ଯେତିକି ଆଣିବା କଥା ଆଣିଲି ମୋ ଛୋଟ ଭାଇ ଭଉଣୀକୁ। ଏଭଳି ବଡ଼ ଭାଇ ଜଗତେ ନ ମିଳୁ, କାହାକୁ ନ ମିଳୁ। ଈଶ୍ୱରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଏଭଳି ଭାଇ କୌଣସି ସାନ ଭାଇ ଭଉଣୀକୁ ଦବୁ ନାହିଁ, ଏଭଳି ପୁଅ କୌଣସି ବାପ ମାଆକୁ ଦବୁ ନାହିଁ, ଏଭଳି ସ୍ୱାମୀ ବାପ ସମସ୍ତଙ୍କୁ ଦବୁ। ନମସ୍କାର ଆଜ୍ଞା, ନିଶ୍ଚୟ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ, କାରଣ ମୁଁ ଏଇ ପନ୍ଥା ଧରିଛି, ମୋ ମନ ଖୁସି ହେଉଛି, ମୋତେ ଶାନ୍ତି ଲାଗୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି।